ଦାରିଦ୍ର୍ୟତା ଆଗରେ ହାର ମାନିଛି ସ୍ନେହ ଓ ମମତା। ଦାରିଦ୍ର୍ୟତାକୁ ମୁକାବିଲା କରିନପାରି 5 ମାସର ଶିଶୁକନ୍ୟାକୁ 500 ଟଙ୍କାରେ ବିକ୍ରି କରିଦେଇଛନ୍ତି ଗରିବ ଆଦିବାସୀ ଦମ୍ପତି। ଏଭଳି ସ୍ପର୍ଶକାତର ଘଟଣା ଏବେ ପ୍ରମୁଖ ଆଲୋଚନାର ପ୍ରସଙ୍ଗ ପାଲଟିଛି। ଆଉ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନସ୍ଥ କୋହି ପଞ୍ଚାୟତର ସୋନପୁରିଆ ଗ୍ରାମରୁ। ସୂଚନା ମୁତାବକ, ଗ୍ରାମର ଲାଖିଆ ହାଁସଦା ନାମକ ଜଣେ ମହିଳା ଶ୍ୟାମାଖୁଣ୍ଟା ବ୍ଲକ ଆମ୍ବସିକଡ଼ା ଗ୍ରାମର ମୋହନ ହାଁସଦାଙ୍କୁ 10 ବର୍ଷ ପୂର୍ବେ ବିବାହ କରିଥିଲେ। ଉଭୟଙ୍କର ଏବେ 4 ପୁଅ ଏବଂ 4 ଝିଅ ଅଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ମୋହନ ଜଣେ ଦିନମଜୁରିଆ ହୋଇଥିବାରୁ ଏତେ ବଡ଼ ପରିବାରକୁ ଚଳାଇବା ମୋହନଙ୍କ ପକ୍ଷେ ସମ୍ଭବ ହେଉନଥିଲା। ତେବେ ଶୁଳିଆପଦା ଥାନା ଅଧୀନ ଧାତିକା ଗ୍ରାମର ଜଣେ ଯୁବକ ହାଣ୍ଡି ବିକ୍ରି କରିବାକୁ ସୋନପୁରିଆ ଗ୍ରାମକୁ ଆସି ମୋହନଙ୍କୁ ତାଙ୍କ ଛୁଆକୁ ମାଗିଥିଲେ। ଏହାପରେ ମୋହନ ଓ ତାଙ୍କ ସ୍ତ୍ରୀ ତାଙ୍କର 5 ମାସର ଶିଶୁକନ୍ୟାକୁ ସେହି ଯୁବକଙ୍କ ହାତରେ ଟେକି ଦେଇଥିଲେ। ଏହି ଘଟଣା ପ୍ରଚାର ହେବା ପରେ ଖବର ପାଇ କୋହି ପଞ୍ଚାୟତର ସୁପରଭାଇଜର ସୁଷମା ପାଣିଗ୍ରାହୀ, ଏଏନ୍ଏମ୍ କର୍ମୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ ମୋହନଙ୍କ ଘରେ ପହଞ୍ଚିଥିବା ଜଣାପଡ଼ିଛି।
ଆମକୁ ସକାଳେ ଖବର ପାଇଲି ଯେ ସେଇ ଲାକିଆ ହାଁସଦାର ଛୁଆଟା ଯେଟା 5 ମାସ ହେଇଛି, ସେ ଛୁଆଟା ଘରେ ନାହିଁନି। ଆଉ ଆମେ ବି କ୍ଲିୟର ଜାଣିଲୁ ଯେ ଛୁଆଟା କାହାକୁ ଦେଇଛନ୍ ନା କିଆଡ଼େ ନେଇଛନ୍ତି। ସେପାଇଁ ଆମେ ଭିଜିଟ୍ରେ ଆସିଲି, ସୁପରଭାଇଜର ଦିଦି, ସେଠି ଏନ୍ଏମ୍ ଦିଦି, ଆଶା ଦିଦି ଆଉ ମୁଁ। ଆଉ ଆସିକି ଛୁଆ ନାହିଁ।
କଣ ଜାଣିବାକୁ ପାଇଲେ? କାହାକୁ ଦେଇଛନ୍ତି ଛୁଆ?
ସେ କହିଲା ପୋଷେଇବା ପାଇଁ ଆମେ ଏତିକା ଛୁଆ ସମ୍ଭାଳି ପାରୁନି, ସେ ପାଇଁ ଆଉ 8ଟା, 8 ନମ୍ବର ଗର୍ଭ ଛୁଆକୁ ଦେଇଛନ୍।
କେତେଟା ଛୁଆ ତାଙ୍କର?
ସେହିପରି ଶୁଳିଆପଦା ଥାନା ଅଧିକାରୀ ଖବର ପାଇ ଶୁଳିଆପଦା ସିଡିପିଓଙ୍କୁ ଏ ବାବଦରେ ଜଣାଇବାରୁ ଧାତିକା ଗ୍ରାମରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ପଇସା ପତ୍ର ନାହିଁ, ବିକ୍ରି ନାହିଁ, ମାନେ ତାଙ୍କର ବଞ୍ଚିବା ପାଇଁ ନେଇଛନ୍ତି। ତାପରେ ତାର ବାପା ସାଙ୍ଗରେ ଛୁଆ ବି ଯାଇଛନ୍ତି।
କେତେ ଟଙ୍କା ଦେଇଛନ୍?
ଗୋଟେ ସାନଟା।
ହଁ, କେତେ ଟଙ୍କାରେ ଦେଇଛନ୍?
ପଇସା ନା, ପଇସା ପତ୍ର ନାହିଁ।
ଏମିତି ଦେଇ ଦେଇଛନ୍ତି?
ହଁ, ତାର ମାନେ ବନ୍ଧୁ ବାସିଆ ରକମ।
ମାନେ
ବନ୍ଧୁ ବାସିଆ କେମିତି ମାନେ ୟାକୁ ମାନେ ବଢିବ, ତାର କ୍ଷୀର ଖାଇବ, ତାର ବଢିବ, ଆମେ ବି ଯିବା, ତାଙ୍କର ବି ଆସିବା।